ମୁଁ ତମମାନଙ୍କ ଆଗରେ ମୋ ନିଜକୁ କେମିତି ଜାଳି ଦଉଛି। ମୋ ନିଜର ପାପର ପ୍ରାୟଶ୍ଚିତ ପାଇଁ ମୁଁ ନିଜକୁ ପୋଡ଼ି ଦଉଛି। ଦେଖ ଏବେ ତମମାନେ।
କଣ ଚାଲିଛି ଏସବୁ ସୋହିନୀ? ଏକରେ ତୁ ଏ ଘରେ ନିଆଁ ଲଗେଇଲୁ, ଏବେ ନିଜ ଦେହରେ ନିଆଁ ଲଗେଇ ତୁ କଣଟା ପ୍ରମାଣ କରିବାକୁ ଚାହୁଁଛୁ? ହଁ,
ମୁଁ କିଛି ପ୍ରମାଣ କରିବାକୁ ଚାହେଁନି। ମୁଁ ତ ବାସ୍ ତୋ ଭିତରେ ଆଉ ଦିଗ୍ବିଜୟଙ୍କ ଭିତରେ ଗୋଟେ ବଡ଼ ପଥର ପାଚେରୀ ହେଇ ଠିଆ ହେବାକୁ ଚାହେଁ। ତମ ଦି ଜଣଙ୍କ ସମ୍ପର୍କକୁ ଶେଷ କରିଦେବାକୁ ଚାହେଁ।
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ ସୋହିନୀ। ସବୁ କିଛି ତ ଶେଷ ହେଇସାରିଛି, ଏବେ ପୁଣି ତୋ ଲକ୍ଷ୍ୟ କଣ?
ମୋର କିଛି ବି ଲକ୍ଷ୍ୟ ନାହିଁ। କେବଳ ତମେ ଦି ଜଣ ମତେ କ୍ଷମା କରିଦିଅ। ତମେ ଦି ଜଣ ମତେ କ୍ଷମା କରିଦେଲେ ମୁଁ ଜାଣିବି ଯେ ଏ ଘରେ ରହିବା ପାଇଁ ମୋର କୋଉଠି ନା କୋଉଠି ଜାଗା ଅଛି।
କି ନାଟକ ଚଲେଇଛୁ ସୋହିନୀ? ଏତେ ନଟଙ୍କି କଣ ପାଇଁ?
କଣ କହିଲୁ? କଣ କହିଲୁ କାୟା? ସୋହିନୀ ନଟଙ୍କି କରୁଛି? ହଁ, ଆରେ ବିଚାରୀ ଝିଅଟା ଏ ପରିବାର ପାଇଁ, ଘର ପାଇଁ ତା ଜୀବନଟା ନଷ୍ଟ ହେବାକୁ ଯାଉଛି।
ଆଚ୍ଛା ଆଳି ଆଣ୍ଟି, ତମେ ଆଉ ସୋହିନୀ ଦି ଜଣ ଅଛ, ମତେ ଗୋଟେ କଥା କୁହ, ଦୁନିଆରେ କୌଣସି ସ୍ତ୍ରୀ ତା ସଉତୁଣୀକୁ ସହ୍ୟ କରିପାରେ କି? କୌଣସି ସ୍ତ୍ରୀ କହିପାରେ କି ନିଅ ମୋ ସ୍ୱାମୀକୁ ନିଅ ଆଉ ବଜାରରେ ସଉଦା କର? ଏ ଦୁନିଆରେ ଶଙ୍ଖା ଆଉ ସିନ୍ଦୁରକୁ ଭାଗ କରାଯାଏନି। ଶଙ୍ଖା ସିନ୍ଦୁର ଜମିଦାର ଘରର ସମ୍ପତ୍ତି ନୁହଁ ଯେ ଭାଇ ଭାଇ ଭିତରେ ଭାଗ କରାଯାଇପାରିବ।
କିନ୍ତୁ
ନା, ଭାଉଜ କିଛି ବି କହିପାରିବେନି। ଏବେ କେବଳ ଗୋଟିଏ ବାଟ, ଏଇ ସ୍ଥିତିରେ କିଛି ବି କରାଯାଇପାରେ ନା, ବରଂ ସମୟକୁ ଅପେକ୍ଷା କରାଯାଉ। ଆଉ କିଛି ଦିନ ପରେ ଆମେ ସମସ୍ତେ ନିଷ୍ପତ୍ତି ନେବା।
କି ନିଷ୍ପତ୍ତି? ନିଷ୍ପତ୍ତି ତ ଅଲରେଡି ହେଇସାରିଛି, ପୁଣି କି ନିଷ୍ପତ୍ତି? ଆଉ ନିଷ୍ପତ୍ତି ଏଇଟା ହେଇସାରିଛି ଯେ କି ସୋହିନୀ ଦିଗ୍ବିଜୟର second wife. So second wife ହିସାବରେ ସେ ତ ଏ ଘରେ ରହିପାରିବ ନା?
ଆଳି ଆଣ୍ଟି, ଆପଣ ଟିକେ ରୁହନ୍ତୁ। ଆପଣ ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ମୁଁ ତ ଦିଗ୍ବିଜୟ ଆଉ ଅପରାଜିତାଙ୍କ ଠାରୁ କ୍ଷମା ଚାହୁଁଛି। ଯୋଉ ଯାଏ ମତେ ଅପରାଜିତା ଆଉ ଦିଗ୍ବିଜୟ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ମୁଁ ନିଜ ପାଇଁ ସ୍ଥାନ ଦାବି କରିବିନି।
ଏଇ, ଏତେ ଅଜଣା ଚାଉଳ ଭାତ ଖାଆନି। ତୋର ଯାହା କରିବାର ଥିଲା ତୁ କରିସାରିଛୁ। ସୋସିଆଲ ମିଡିଆରେ ଲେଖି ଆମ ଘର ବିଷୟରେ ତୁ ସବୁ କିଛି ଜଣେଇ ସାରିଛୁ, ଆଉ ଦୁନିଆ ଲୋକଙ୍କ ଆଗରେ ଆମକୁ ଛୋଟ କରିସାରିଛୁ। ଆଉ ଭବିଷ୍ୟତରେ ସେମିତି କିଛି ବି ଭୁଲ କରିବୁନି।
ଏ ଅପରାଜିତା, ତୁ ଖାଲି ଥରେ ମତେ କହିଦେ ନା ତୁ ମତେ କ୍ଷମା କରିଦେଇଛୁ ବୋଲି। ତୁ ଯଦି ମତେ କ୍ଷମା ନ କରିବୁ, ଯୋଉ ସୋସିଆଲ ମିଡିଆରେ ମୁଁ ଆମ ବାହାଘର ବିଷୟରେ ଲେଖିଥିଲି, ମୁଁ ସେଇ ସୋସିଆଲ ମିଡିଆରେ ପୁଣି ଥରେ ଲେଖିଦେବି ଯେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ମତେ କେହି ବି ଗ୍ରହଣ କରୁନାହାନ୍ତି। ତାପରେ ତୁ ମତେ କ୍ଷମା କରିଦେବୁ ନା? ଠିକ ଅଛି, ତୁ ଦେଖ, ମୁଁ ଏବେ ହିଁ ସୋସିଆଲ ମିଡିଆରେ ପୋଷ୍ଟ କରୁଛି।
ସୋହିନୀ, ସୋସିଆଲ ମିଡିଆ ସମାଧାନର ପଥ ନୁହେଁ। ଦୁନିଆ ଆଗରେ ନା ମୋ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଇଜ୍ଜତ ନେବା ବନ୍ଦ କର। ବହୁତ ହେଇଗଲା ତୋର। ମୁଁ ତୋତେ କ୍ଷମା ନ କଲେ ନାହିଁ, କିନ୍ତୁ ମୁଁ ତୋତେ ଏ ଘରୁ ତଡ଼ି ଦେବାକୁ କଦାପି ଚାହିଁବିନି। ଦିଗ୍ବିଜୟଙ୍କ ଦ୍ୱିତୀୟ ସ୍ତ୍ରୀ ଭାବେ ତୁ ଯଦି ଏ ଘରେ ରହି ବଞ୍ଚିବାକୁ ଚାହୁଁଛୁ ତାହେଲେ ବଞ୍ଚ। ମନେ ରଖ ସୋହିନୀ, ଭିକ୍ଷାରେ ମିଳୁଥିବା ସିନ୍ଦୁର ଆଉ ଦାନରେ ମିଳୁଥିବା ଅଧିକାର କେବଳ 2 ଦିନର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।